ନମସ୍କାର ଦର୍ଶକ ବନ୍ଧୁ, ଆପଣ ଅଛନ୍ତି ସାହୁ ଆଗ୍ରୋ ଫାର୍ମରେ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ କୋଣାନୁକୋଣରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଶୀତ ଆସିସାରିଛି, ସମ୍ପୂର୍ଣ୍ଣ ରୂପେ ଶୀତ ବ୍ୟାପି ସାରିଛି। ଏଇ ଯେଉଁ ଶୀତ ସମୟରେ ମାନେ ସମ୍ପୂର୍ଣ୍ଣ ଗାଉଁଲି କୁକୁଡ଼ା ଯେଉଁମାନେ ରଖୁଛନ୍ତି କିମ୍ବା ଯେକୌଣସି ପ୍ରଜାତିର କୁକୁଡ଼ା ସେମାନେ ରଖୁଛନ୍ତି, ସେ କ୍ଷେତ୍ରରେ ବହୁତ ବଡ଼ ବଡ଼ିଆ ସମସ୍ୟା ଆସିଥାଏ। ଯେମିତିକି ଆଖି ଫୁଲା ଆସିଥାଏ, ଆଖି ଫୁଲିଯିବ, କୁକୁଡ଼ା ମାନେ ଅନ୍ଧ ହେଇଯିବେ। ତା ସହିତ କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ମାନେ ଝାଡ଼ାର ସମସ୍ୟା ଆସିବ, ଇନଫେକ୍ସନ୍ର ବହୁତ ସମସ୍ୟା ଆସିବ। କୁକୁଡ଼ାମାନଙ୍କୁ ମାନେ ଅଧିକ ପରିମାଣର ଇନଫେକ୍ସନ୍ ଏହି ସମୟରେ ରହିବ। ତେଣୁ କରିକି ଏଇ ଯେଉଁ ଶୀତ ଦିନମାନଙ୍କରେ ଯାହା ଯାହା କିଛି ଆପଣଙ୍କ ପାଇଁ ଅଛି, ସମ୍ପୂର୍ଣ୍ଣ ରୂପେ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରିବି। ମାନେ ଯେମିତିକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମାନେ ଜଣେଇବି ଆପଣଙ୍କର ସେ ଯେଉଁ ମାନେ ଆଖି ଫୁଲା ରୋଗଟା କେମିତି ଆସୁଛି, କ'ଣ ପାଇଁ ଆସୁଛି, ତା ସହିତ ଅନ୍ୟାନ୍ୟ ଯେଉଁ ରୋଗ ସବୁ ଅଛି। ମୁଁ ନିହାତି ଆପଣଙ୍କର ସମ୍ପୂର୍ଣ୍ଣ ଶୀତ ଦିନର ଯେଉଁ ଗାଇଡ଼ଟା ରହିବ, ଶୀତ ଦିନ ପାଇଁ ଆପଣ କ'ଣ କ'ଣ ଅସୁବିଧାର ସବୁ ସମ୍ମୁଖୀନ ହେବେ, କ'ଣ ଆପଣଙ୍କୁ ପ୍ରତିକାର କରିବା ପାଇଁ ପଡ଼ିବ, ନିହାତି ଦୁଇ ଚାରିଟା ଏପିସୋଡ଼ରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଶୀତ ଦିନର ମ୍ୟାନେଜମେଣ୍ଟଟା ଆପଣଙ୍କ ପାଇଁ କଭର୍ କରିବି। ଆଜି ଆମେ ଯେଉଁ ଡିସ୍କସନ୍ ରଖିଛନ୍ତି, ଏଇ ଯେଉଁ ଡିସ୍କସନ୍ ରହିବ, ଏଇଟା ସମ୍ପୂର୍ଣ୍ଣ କୁକୁଡ଼ାମାନଙ୍କର ଆଖି ଫୁଲା ରୋଗ ଉପରେ ରହିବ। ତେଣୁ କରିକି ସାଥୀ ବନ୍ଧୁମାନେ, ଯଦି ସାହୁ ଆଗ୍ରୋ ଆପଣଙ୍କର କିଛି ଭଲ କାମରେ ଆସୁଛି, ଆପଣଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଉଛି, ତ ନିଶ୍ଚୟ ଆମ ସହିତ ଯୋଗାଯୋଗରେ ରୁହନ୍ତୁ, ଆମ ସହିତ କନେକ୍ସନ୍ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଉପକୃତ ହୋଇପାରିବେ। ଦେଖନ୍ତୁ ସାଥୀ ବନ୍ଧୁମାନେ, ଶୀତ ଦିନ ସମୟରେ କୁକୁଡ଼ା କ'ଣ, ଯେକୌଣସି ପଶୁପକ୍ଷୀ ଅଛନ୍ତି, ଏମିତିକି ଯେକୌଣସି ପ୍ରାଣୀ, ଏମିତିକି ମଣିଷ ବି, ସମସ୍ତଙ୍କୁ ବହୁତ ରୋଗର ସମସ୍ୟା ଆସିଥାଏ। ସମସ୍ତେ ସବୁ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଏହି ସମୟରେ କୁକୁଡ଼ାମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ଗୋଟେ ରହିଲା ଆଖି ଫୁଲା ରୋଗ। ମାନେ ଯେମିତିକି ଆପଣଙ୍କର ଆଖି ଫୁଲା ରୋଗରେ ଆପଣଙ୍କର ସମସ୍ୟାଟା କ'ଣ ଦେଖାଯିବ? ଆପଣଙ୍କର ଆଜି କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛନ୍ତି, ଦିନ 2 ଦିନ ଯଦି ଆପଣ ସେମାନଙ୍କୁ ନଜର କରିଛନ୍ତି କି ନ କରିଛନ୍ତି, 2 ଦିନ ପରେ ଆପଣ ଦେଖିବେ ଆପଣଙ୍କର କୁକୁଡ଼ାମାନଙ୍କର ଆଖି ଗୋଟେ ଗୋଟେ ସାଇଡ଼୍, କାଁ ଭାଁ କ୍ଷେତ୍ରରେ ଦୁଇ ଦୁଇ ସାଇଡ଼୍ ଆଖି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଗୋଟେ ଗୋଲାକାର ଯେମିତି ବଥ ଟାଇପ୍ର ହୁଏ, ବଥ ଭଳି ହିଁ ହେଇଯାଇଥିବ। ଆଖିର ଉପର ପତା ତଳ ପତା ସମ୍ପୂର୍ଣ୍ଣ ରୂପେ ଫୁଲି ଯାଇଥିବ, ଗୋଟେ ଗୁଲି ଭଳିଆ ହେଇଯାଇଥିବ। ଆଉ ସେ ଯେଉଁ ଗୁଲି ଗୁଡ଼ାକ ହେଇଯାଏ, ଆପଣ ସେ କ୍ଷେତ୍ରରେ ବହୁତ ଲୋକ କ'ଣ କରନ୍ତି, ତାକୁ କିଏ ହଳଦୀ ଲଗେଇ ଦିଅନ୍ତି, କିଏ ତାକୁ ମାନେ ବିଭିନ୍ନ ପ୍ରକାର ଅନେକ, କିଏ ସୋରିଷ ତେଲ ଟିକେ ଲଗେଇ ଦିଅନ୍ତି, କିଏ ତାକୁ ଅନ୍ୟ ବିଭିନ୍ନ ପ୍ରକାର ଯାହା ଯାହା ଲୋକମାନେ ଜାଣିଛନ୍ତି ସେ କ୍ଷେତ୍ରରେ। କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏଇଟା ମନେ ରଖିବେ, ଯେତେବେଳେ ଆପଣଙ୍କର କୁକୁଡ଼ାଙ୍କର ଏଇ ଯେଉଁ ଆଖି ଫୁଲା ରୋଗଟା ଆସୁଛି, ଇଏ ହେଉଛି ଆମର ଥଣ୍ଡା, ଅତ୍ୟଧିକ ଥଣ୍ଡାର ପ୍ରଭାବରେ ଏଇ ସମସ୍ୟାଟା ଆସିଥାଏ। ଆପଣଙ୍କର ବି ଆଖି ଫୁଲେ, ମୋର ବି ଆଖି ଫୁଲେ, ସମସ୍ତଙ୍କର ସବୁ ପ୍ରାଣୀମାନଙ୍କର ଏଇ ଶୀତ ଦିନକରେ ଏଇ ସମସ୍ୟାଟା ଆସିବାଟା ସୁନିଶ୍ଚିତ। ଏଇ ଆପଣ ଦେଖିବେ ମଣିଷମାନଙ୍କର ଆଖି ଧରେ, କ'ଣ ପାଇଁ ଧରେ? ଏଇ ସମୟରେ ଖାସ କରି ଧରେ, ଥଣ୍ଡା ସମୟରେ। ତା'ର ପ୍ରଭାବଟା ହେଉଛି ଇନଫେକ୍ସନ୍ର ପ୍ରଭାବ। ଏଇ ସମୟରେ ଯେହେତୁ କୌଣସି ପ୍ରକାର ଭାଇରାଲ ଇନଫେକ୍ସନ୍ ହେଲା, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା, ଯେତେବେଳେ ତାପମାତ୍ରା ଆମର ପରିବେଶର ସମ୍ପୂର୍ଣ୍ଣ ରୂପେ 25 ଡିଗ୍ରୀ ତଳକୁ ପଳେଇ ଆସେ, 20 ଡିଗ୍ରୀ ତଳକୁ ପଳେଇ ଆସେ, ସେହି ସମୟରେ ସେମାନଙ୍କର ପ୍ରଭାବଟା ଅତ୍ୟଧିକ ବଢ଼ିଥାଏ। ଆପଣମାନେ ଯେଉଁ କୁକୁଡ଼ାମାନଙ୍କର ଆଖି ଯେଉଁ ଫୁଲା ରୋଗଟା ରହୁଛି, ସେ କ୍ଷେତ୍ରରେ ସେଇଟା ଆପଣଙ୍କର କିଛି କାଂଶରେ ଆପଣଙ୍କର ବସନ୍ତ ବି ହେଇଥାଇପାରେ, କିଛି ମାତ୍ରାରେ ଆପଣଙ୍କର ସେଇଟା ଇନଫେକ୍ସନ୍, ଭାଇରାଲ ଇନଫେକ୍ସନ୍ ବି ହେଇପାରେ। ଭାଇରାଲ ଇନଫେକ୍ସନ୍ ଯେଉଁଟା ହେବ, ସେଇଟା କ୍ଷେତ୍ରରେ କ'ଣ ହେବ? ଆପଣଙ୍କର କୁକୁଡ଼ାମାନଙ୍କର ଆଖି ସମ୍ପୂର୍ଣ୍ଣ ରୂପେ ଫୁଲିଯିବ, ଆଖି ଗୋଲାକାର ଗେଟାକାର ଆଖି ହେଇଯିବ। ସେ ଆଖିରେ ଆପଣ ଯଦି ତାକୁ ନଜର ନ ରଖିବେ, ସେ ତାକୁ ଟ୍ରିଟମେଣ୍ଟ ନ କରିବେ, ସେ ଆଖିଟା ସେଇଭଳିଆ ଫୁଲି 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 ଯାଇ ତା ଭିତରେ ଗୋଟେ ପୂଜ ଅଂଶ ଆସିଯିବ, ଯେମିତିକି ତା ଆଖି ଭିତରର ସମ୍ପୂର୍ଣ୍ଣ ରୂପେ ଅଂଶ ଇନଫେକ୍ସନ୍ ହେଇକି ସେ ଆଖି ଭିତର ଅଂଶ ପଚିଯିବ। ପଚିଗଲା ପରେ ସେ ଆପଣଙ୍କର ପୂଜ ହେଇଯିବ, ଗୋଟେ ବଡ଼ ଘା ଟାଇପ୍ର ହେଇଯିବ। ଯଦି ଆପଣ ତାକୁ ବି ନ ମାନେ ନଜର ନ କରିବେନି, ହୁଏତ 15-20 ଦିନ, ମାସ ଭିତରେ ଆପଣଙ୍କର କୁକୁଡ଼ା ଅନ୍ଧ ହେଇଯାଇପାରେ। ବେଶୀ କାଂଶରେ ଆପଣ ଦେଖିପାରିବେ, ଗୋଟେ ଗୋଟେ ସାଇଡ଼୍ର ଆଖି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। ଦରକାର ପଡ଼ିଲେ ବହୁତ ସମୟରେ ବି ଆମେ ଦେଖିବା ପାଇଁ ପାଇଛୁ, ଦେଖିଛୁ ମଧ୍ୟ, ଦୁଇ ଦୁଇଟା ଆଖି ମଧ୍ୟ ନଷ୍ଟ ହେଇଯାଏ। ଯଦି ଦୁଇ ଦୁଇଟା ଆଖି ଆପଣଙ୍କର କୁକୁଡ଼ାଙ୍କର ନଷ୍ଟ ହେଇଯାଉଛି, ତ ଆପଣ ସେ କୁକୁଡ଼ାଟି ବିନା ଖାଇବା ପିଇବାରେ ସେ କୁକୁଡ଼ାଟି ଆପଣଙ୍କର ମରିଯିବ। ତେଣୁ କରିକି ମୁଁ ଆପଣଙ୍କୁ କହିବି, ଏଇ ସମୟରେ ଆପଣ ତା'ର ପ୍ରତିକାର କେମିତି କରିବେ। ପ୍ରତିକାର ଆପଣ ଦେଖନ୍ତୁ, ଶୀତ ଦିନ ସମୟରେ ଆପଣ ଯେଉଁ ଏରିଆରେ ଆପଣ କୁକୁଡ଼ା ରଖୁଛନ୍ତି, ଯେଉଁ କ୍ଲାଇମେଟ୍ରେ କୁକୁଡ଼ାଟାକୁ ରଖୁଛନ୍ତି, ସେ କ୍ୟାମ୍ପସ୍ ଭିତରେ ଆପଣ B904, B904 ଆପଣ ତାକୁ ସ୍ପ୍ରେ କରିପାରିବେ। ନହେଲେ ଭିରାସିଡ୍ ଏସ୍ ଗୋଟେ ପାଉଡ଼ର ଆସୁଛି, B904 ଆପଣଙ୍କର ଲିକ୍ୱିଡ଼ ଆସୁଛି। B904 ଆପଣଙ୍କର 1 ଲିଟର ପାଣିରେ 8ରୁ 10 ml ପକାଇକି ଆପଣଙ୍କର ଫାର୍ମରେ ସ୍ପ୍ରେ କରିପାରିବେ, କୁକୁଡ଼ାମାନଙ୍କ ଉପରେ ସ୍ପ୍ରେ କରିପାରିବେ। ଭିରାସିଡ୍ ଏସ୍ ଆପଣ 4-5 ଗ୍ରାମ ପାଉଡ଼ର 1 ଲିଟର ପାଣିରେ ପକାଇକି ଆପଣଙ୍କର ଫାର୍ମ ଏମାନେ ଆପଣଙ୍କ ଏମିତିକି ଆପଣଙ୍କର ଯେଉଁ ଘରେ କୁକୁଡ଼ାମାନେ ରହୁଥିବେ, ସେ ଘର କୁକୁଡ଼ାମାନଙ୍କ ଉପରେ ସମସ୍ତଙ୍କ ଉପରେ ସ୍ପ୍ରେ କରିପାରିବେ। ସ୍ପ୍ରେ କଲେ ଆପଣଙ୍କର ଫରକଟା କ'ଣ ପଡ଼ିବ, ଆପଣ କିଭଳି ମାନେ ସୁବିଧା ପାଇପାରିବେ। ସ୍ପ୍ରେ କଲେ ଆପଣଙ୍କର ଯେଉଁ ଏଇ ସମୟରେ ଯେଉଁ ଇନଫେକ୍ସନ୍ ରହୁଛି, ଥଣ୍ଡାର ପ୍ରଭାବ ରହୁଛି, ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଯେଉଁ ରହୁଛି, ସେ କ୍ଷେତ୍ର କୁକୁଡ଼ା ଆପଣଙ୍କ କ୍ୟାମ୍ପସ୍ ଭିତରକୁ ଆସିବ ନାହିଁ। ଆଉ ଯାହା କିଛି ବି ଭାଇରାଲ୍ ଇନଫେକ୍ସନ୍ ଆସିବ, ଆପଣଙ୍କ କୁକୁଡ଼ା ଯଦି ପୂର୍ବରୁ ସେ ସମ୍ପୂର୍ଣ୍ଣ ରୂପେ ନିଟ୍ ଆଣ୍ଡ କ୍ଲିନ୍ ଥିବ, ତା'ର କୌଣସି ପ୍ରକାର ଅସୁବିଧା ତା'ର ବଡ଼ିରେ ନଥିବ, ତା'ର ଇମ୍ୟୁନିଟି ପାୱାର ସବୁବେଳେ ଷ୍ଟ୍ରଙ୍ଗ ହେଇକି ଥିବ, ତ ଆପଣଙ୍କର କୁକୁଡ଼ାର କୌଣସି ପ୍ରକାର ଅସୁବିଧା ହେବନି। ଏ କ୍ଷେତ୍ରରେ ଯେଉଁମାନଙ୍କର ଆଖି ଫୁଲା ସମସ୍ୟା ଲଗାତାର ଲାଗି ରହୁଛି, ଆପଣ ଚାହୁଁଛନ୍ତି ସେ ଆଖି ଫୁଲା ରୋଗଟାକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଫାର୍ମରୁ ହଟେଇବା ପାଇଁ, ଆପଣ ସେ କ୍ଷେତ୍ରରେ କ'ଣ କରିବେ? ପ୍ରତ୍ୟେକ 100 କୁକୁଡ଼ାଙ୍କୁ, ସେ ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ କୁକୁଡ଼ା ହୁଅନ୍ତୁ, 1ରୁ 2 ଗ୍ରାମ ଲିକ୍ସେନ୍ ପାଉଡ଼ର ହେଉ, ନହେଲେ ସେଫାଲେକ୍ସେନ୍ ପାଉଡ଼ର ହେଉ, ନହେଲେ ନିଓଡକ୍ସ ପାଉଡ଼ର ହେଉ, ପ୍ରତ୍ୟେକ ସପ୍ତାହରେ ଥରେ ଲେଖା ଆପଣ 100 କୁକୁଡ଼ାଙ୍କୁ 2 ଗ୍ରାମ, 1ରୁ 2 ଗ୍ରାମ ପର୍ଯ୍ୟନ୍ତ 1 ଲିଟର ପାଣିରେ ମିକ୍ସ କରିକି ଦେବେ। ତେଣୁ ଆପଣଙ୍କର ଯେତେ କୁକୁଡ଼ା ମାନେ ଯେତେ କୁକୁଡ଼ା ଥିବ, ଯେଉଁ ଅନୁସାରେ ଆପଣଙ୍କର ପାଣି ଆବଶ୍ୟକ, ସେ ଅନୁସାରେ ଆପଣ ପାଣିଟାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ 1 ଗ୍ରାମ ଆପଣଙ୍କର ସେଫାଲେକ୍ସର ପରିମାଣ ମଧ୍ୟ ବଢ଼ାଇ ପାରିବେ। ଏଇଟା କଲେ ଆପଣଙ୍କର କ'ଣ ହେବ? ଆପଣଙ୍କର କୁକୁଡ଼ାମାନଙ୍କର ଯେଉଁ ଭାଇରାଲ୍ ଇନଫେକ୍ସନ୍ ଯେଉଁ ସମସ୍ୟା ରହୁଛି, ଯେଉଁ କୁକୁଡ଼ାମାନେ ମାନେ ଇନଫେକ୍ସନ୍ରେ ଆସୁଛନ୍ତି, ଥଣ୍ଡାଜନିତ ରୋଗରେ ସେମାନେ ଆସୁଛନ୍ତି, ଆମେ ସେମାନଙ୍କୁ ପ୍ରିଭେନ୍ସନ୍ରେ ନେଲେ, ପ୍ରିଭେନ୍ସନ୍ରେ ଆପଣଙ୍କର ଆମେ ଯେଉଁଟେ ନର୍ମାଲ୍ ଡୋଜ୍ ଆମେ ୟୁଜ୍ କରିବା, ମାନେ ସାମ୍ପୁଲ୍ ଡୋଜ୍, ସେ ସେଫାଲେକ୍ସ ହେଉ, ଲିକ୍ସେନ୍ ପାଉଡ଼ର ହେଉ କି ନିଓଡକ୍ସ ପାଉଡ଼ର ହେଉ କି ଭେଣ୍ଡକ୍ସ ପାଉଡ଼ର ହେଉ, ସେଥିରେ ଆପଣଙ୍କ କୁକୁଡ଼ାମାନଙ୍କର ଯେଉଁ ଥଣ୍ଡାଜନିତ ସମସ୍ୟାର ଇମ୍ୟୁନିଟି ବୁଷ୍ଟ ହେଇକି ରହିବ। ତେଣୁକରି ଯେତେବେଳେ ଭାଇରାଲ୍ ଇନଫେକ୍ସନ୍ ଆପଣ କୁକୁଡ଼ାକୁ ଆଟାକ୍ କରିବ, ସେ କ୍ଷେତ୍ରରେ ଆପଣ କୌଣସି ପ୍ରକାର ଅସୁବିଧା ଆଉ ସମ୍ମୁଖୀନ ହେବେନି। ବର୍ତ୍ତମାନ ରହିଲା ଆପଣମାନେ ମୂଳରୁ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ସପ୍ତାହକୁ ପ୍ରତ୍ୟେକ ସପ୍ତାହରେ ଯଦି ଆପଣ ହାଲକା ପରିମାଣର ଗୋଟେ ଲାଇଟ୍ ଡୋଜ୍ ଆପଣ ଆଣ୍ଟିବାୟୋଟିକ୍ ଆପଣ ତାକୁ ୟୁଜ୍ କରୁଛନ୍ତି, ତ ଏଇ ଆଖି ଫୁଲା ସମସ୍ୟା ଆସିବ ନାହିଁ, କେବେ ହେଲେ ଆସିବ ନାହିଁ। ତାପରେ ଆଉ ଯେଉଁମାନଙ୍କର ଆସିଯାଇଛି, ସେମାନେ କ'ଣ କରିବେ? ଆଖି ଫୁଲା ରୋଗ ପାଇଁ ସେମାନଙ୍କୁ ଭିରାସିଡ୍ ଏସ୍ ଆମେ ଡେସ୍କ୍ରିପସନ୍ ଦେଇଦେବୁ, ନହେଲେ ଆପଣ ଡିସପ୍ଲେ ଉପରେ ଆପଣ ଦେଖିପାରୁଥିବେ। ଯେଉଁ ଭିରାସିଡ୍ ଏସ୍ 4ରୁ 5 ଗ୍ରାମ କୁକୁଡ଼ାମାନଙ୍କୁ ଆପଣ ପିଇବା ପାଇଁ ଦେଇପାରିବେ ଆବଶ୍ୟକ ଅନୁସାରେ ପାଣି, ନହେଲେ ଆପଣ ସେମାନଙ୍କ ଉପରେ ସ୍ପ୍ରେ ମଧ୍ୟ କରିପାରିବେ। ଲଗାତାର 3 ଦିନ ଯଦି ପିଇବା ପାଇଁ ଦେଉଛନ୍ତି, ଲଗାତାର 3 ଦିନ ଦେବେ। ଯଦି ଚାହୁଁଛନ୍ତି ତାକୁ ସ୍ପ୍ରେ କରିବା ପାଇଁ, ଲଗାତାର 3 ଦିନ କଲେ ଆପଣଙ୍କର କୁକୁଡ଼ାମାନଙ୍କର ଆଖିର ଯେଉଁ ହେଇଯାଇଥିବା, ଯେଉଁ ଲୋକମାନଙ୍କର ଯେଉଁ ଫାର୍ମରେ ହେଇଯାଇଛି, ସେ ସମସ୍ୟା ଆପଣ ଦୂର ହେଇପାରିବ, ଆପଣଙ୍କ କୁକୁଡ଼ା ଆଖି କୌଣସି ପ୍ରକାର ନଷ୍ଟ ହେବନି। ତାପରେ ଏହି ସମୟରେ ମୁଖ୍ୟତଃ ଆପଣ ମାନେ ଆହୁରି ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ମାନେ କରିଥାନ୍ତି, ଆପଣଙ୍କ ଫାର୍ମକୁ ଆସିଥାଏ। ସେ ବିଷୟରେ ମୁଁ ଆପଣଙ୍କୁ ଦୁଇଟା ଚାରିଟା ମାନେ ଟପିକ୍ରେ ମୁଁ ଆପଣଙ୍କୁ ନିହାତି ସର୍ଟ ଆଉଟ୍ କରିବି, କାରଣ ବହୁତ ଲୋକଙ୍କ ପାଖରେ ସମୟର ଅଭାବ ଅଛି ଆଉ ସମସ୍ତେ ସବୁ ପ୍ରକାର ଟାଇମ୍କୁ ଦେଇପାରିବେନି। ତେଣୁକରି ମୁଁ ଆପଣଙ୍କୁ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ସବଜେକ୍ଟରେ ସମ୍ପୂର୍ଣ୍ଣ କ୍ଲାରିଫିକେସନ୍ ଦେଇକି ଆପଣଙ୍କୁ ବୁଝେଇଲି, ଆପଣ ନିହାତି ସେଥିରେ କିଛି ବୁଝିପାରିବେ ଓ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ବସନ୍ତ ରୋଗ, ଏହି ସମୟରେ ଖାସ୍ କରିକି ନଭେମ୍ବର ମାସଠାରୁ ଆପଣଙ୍କର ଫେବୃଆରୀ ମାସ ମଧ୍ୟରେ ବସନ୍ତ ରୋଗ ଗ୍ୟାରେଣ୍ଟେଡ଼ ଆସେ, ଆସିବ, ଆଉ ସମ୍ପୂର୍ଣ୍ଣ ରୂପେ ଆପଣ ତାକୁ କିପରି ଦମନ କରିପାରିବେ, କିଭଳି ଆପଣଙ୍କ ଫାର୍ମକୁ ଆସିବା ପାଇଁ ଆପଣ ରୋକିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେବି। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର।